ନମସ୍କାର ଦର୍ଶକ ବନ୍ଧୁ, ଆଜିର ସନରାଇଜରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ଭିଡ଼ିଓଟିକୁ ଶେଷ ଯାଏ ଦେଖିବା ପାଇଁ। ଆଜିର ଟପିକ୍ ରହିଛି, ମେ ମାସରେ କେଉଁ ତିନୋଟି ରାଶିର ଭାଗ୍ୟ ସୁନା ପରି ଚମକିବ। ଏପ୍ରିଲ ମାସ ଶେଷ ହୋଇଯାଇଛି, ମେ ମାସ ଆରମ୍ଭ ବି ହୋଇଯାଇଛି। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗ୍ରହମାନଙ୍କ ରାଶି ପରିବର୍ତ୍ତନ ଦୃଷ୍ଟିରୁ ମେ ମାସ ଅତ୍ୟନ୍ତ ଶୁଭ ହେବ। ଏହି ମାସରେ ବୃହସ୍ପତିଙ୍କ ସମେତ ଅନ୍ୟ ଗ୍ରହମାନଙ୍କର ପ୍ରଭାବ ଦେଖିବାକୁ ମିଳିବ। ପ୍ରାୟ 13 ମାସ ପରେ ମେ 1 ତାରିଖ ଦିନ ବୃହସ୍ପତି ରାଶି ପରିବର୍ତ୍ତନ କରିଛନ୍ତି। ତାପରେ ମେ 10 ତାରିଖ ଦିନ ବୁଧବାର ମେଷ ରାଶିରେ ଚଳନ କରିବେ। ଏହାପରେ ମେ 14 ତାରିଖ ଦିନ ସୂର୍ଯ୍ୟ ମେଷ ରାଶିରୁ ବୃଷ ରାଶିକୁ ଚଳନ କରିବେ। ଏହାପରେ ସୁଖଦାତା ଶୁକ୍ର ମେ 19ରେ ତୁଳା ରାଶିରେ ଚଳନ କରିବେ। ଗ୍ରହମାନଙ୍କ ସଂଯୋଗରୁ ମାଳବ୍ୟ ରାଜଯୋଗ ସୃଷ୍ଟି ହେବାକୁ ଯାଉଛି। ମଇ ମାସରେ ବୃହସ୍ପତିଙ୍କ ରାଶି ପରିବର୍ତ୍ତନ ସମସ୍ତ ରାଶିର ଲୋକଙ୍କୁ ବେଶ ପ୍ରଭାବିତ କରିବ। ବିଶେଷ କରି ତିନୋଟି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଶୁଭ ଫଳ ପାଇବେ। ଆସନ୍ତୁ ଜାଣିବା କେଉଁ ରାଶିର ଭାଗ୍ୟ ଫିଟିବାକୁ ଯାଉଛି। ମେ ମାସରେ ଗ୍ରହମାନଙ୍କର ରାଶି ପରିବର୍ତ୍ତନ କାରଣରୁ ଅନେକ ଶୁଭ ଯୋଗ ମଧ୍ୟ ସୃଷ୍ଟି ହେବାକୁ ଯାଉଛି। ବୃଷ ରାଶିରେ ବୃହସ୍ପତି ଶୁକ୍ରଙ୍କ ମିଳନ କାରଣରୁ ଗଜଲକ୍ଷ୍ମୀ ରାଜଯୋଗ ସୃଷ୍ଟି ହେବ। ସେହିପରି ବୃହସ୍ପତି ଚନ୍ଦ୍ରଙ୍କ ମିଳନ କାରଣରୁ ଗଜକେଶରୀ ଯୋଗ ଏବଂ ରାହୁ ମଙ୍ଗଳଙ୍କ ମିଳନ କାରଣରୁ ଅଙ୍ଗାରକ ଯୋଗ ସୃଷ୍ଟି ହେବ। ଏଥିସହ ଶନିଙ୍କ ସଂଯୋଗରୁ ମାଳବ୍ୟ, ଶୁକ୍ରାଦିତ୍ୟ ଏବଂ ଶଶା ରାଜଯୋଗ ସୃଷ୍ଟି ହେବ। ବୃଷ ରାଶି, ଆପଣଙ୍କ ପାଇଁ ମେ ମାସ ଅତ୍ୟନ୍ତ ଶୁଭ ବୋଲି ପ୍ରମାଣିତ ହେବ। ବୃହସ୍ପତିଙ୍କ ପ୍ରଭାବରୁ ଅନେକ ରାଜଯୋଗ ସୃଷ୍ଟି ହେବ। ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବ। ଆପଣ କର୍ମକ୍ଷେତ୍ରରେ ଭଲ ସଫଳତା ପାଇବେ। ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବ। ଆର୍ଥିକ ଲାଭ ପାଇଁ ଅନେକ ସୁଯୋଗ ରହିଛି। ଆପଣଙ୍କ ଆର୍ଥିକ ଅବସ୍ଥାରେ ଭଲ ଉନ୍ନତି ଆସିବ। ପାରିବାରିକ ଖୁସି ମିଳିବ। ନୂଆ ଚାକିରି ଅଫର୍ ଆସିପାରେ। କ୍ୟାରିୟରରେ ଆପଣଙ୍କୁ ଭଲ ସଫଳତା ମିଳିବ। ବ୍ୟବସାୟ କରିବା ପାଇଁ ଏହି ମାସ ଅତ୍ୟନ୍ତ ଶୁଭପ୍ରଦ। ନେକ୍ସଟ ରହିଛି ସିଂହ ରାଶି। ଗ୍ରହମାନଙ୍କର ରାଶି ପରିବର୍ତ୍ତନର ଶୁଭ ଫଳ ଆପଣଙ୍କ ଜୀବନରେ ସକାରାତ୍ମକ ପ୍ରଭାବ ପକାଇବ। ଦଶମ ଘରେ ବୃହସ୍ପତିଙ୍କ ସ୍ଥାନ ଥିବାରୁ ଆପଣଙ୍କୁ ଭଲ ଲାଭ ମିଳିବ। କୌଣସି ସ୍ଥାନରୁ ହଠାତ୍ ଆର୍ଥିକ ଲାଭ ମିଳିବାର ସମ୍ଭାବନା ରହିଛି। କାର୍ଯ୍ୟକ୍ଷେତ୍ରରେ ନୂଆ ଯୋଜନା କରି ଆଗକୁ ବଢ଼ିବେ। ଚାକିରିରେ କିଛି ଭଲ ଖବର ଶୁଣିପାରନ୍ତି। ପ୍ରେମ ଜୀବନରେ ସମୟ ଖୁବ୍ ଶୁଭ ବୋଲି ପ୍ରମାଣିତ ହେବ। ତୃତୀୟରେ ରହିଛି କୁମ୍ଭ ରାଶି। ରାଶି ପରିବର୍ତ୍ତନ ତଥା ଗ୍ରହ ଚଳନ ପ୍ରଭାବରୁ ଆପଣଙ୍କୁ ମେ ମାସରେ ଅନେକ ଶୁଭ ଖବର ମିଳିବ। କ୍ୟାରିୟରରେ ନୂତନ ସୁଯୋଗ ପାଇପାରିବେ। ବିନିଯୋଗରୁ ଆପଣଙ୍କୁ ଭଲ ଲାଭ ମିଳିବ। ଅସମ୍ପୂର୍ଣ୍ଣ କାର୍ଯ୍ୟରେ ଆପଣ ସଫଳତା ପାଇବେ। ମାସଟି ସାରା ଖୁସି ଏବଂ ଶାନ୍ତିରେ ଆପଣଙ୍କ ଦିନ କଟିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋତେ ବହୁତ ସାରା ସପୋର୍ଟ କରନ୍ତୁ। Thanks for your watching.